ଆମକୁ ଫାଷ୍ଟ ବୁଝେଇଲୁ ଭଲ ଭାବରେ ସାର୍। ଆମେ ଏଇଠି ବସିଲୁ, ସାର୍ ବୁଝେଇଲେ ବୋଲି ଆମେ ରୋଡ ମଝିରେ ବସିଲୁ। ସେଥିପାଇଁ ଆମେ ଜୋର ଦସ୍ତି କରୁଛୁ ଭଲ ମାର୍କ ମିଳୁ ଆମକୁ, ଭଲ ବାସ୍, ଆଉ କିଛି ମାଗୁନୁ, ବାସ୍ ଭଲ ମାର୍କ ମିଳୁଛି, ଆଉ କିଛି ବି। ଆମେ ଛୋଟ ଛୁଆ ଭଳିଆ ମାର୍କ ଆମକୁ ମିଳୁଛି, ବହୁତ କଷ୍ଟ ଅଛି। ଆମେ ଗୋଟେ ଝିଅ ପିଲା ହିସାବରେ ଆମ ଘରେ ବହୁତ ଗାଳି ଶୁଣୁଛୁ, ବହୁତ କାନ୍ଦୁଛୁ, ଖାଉନୁ ପିଉନୁ ନା। ହଉ, ମାର୍କ ଦରକାର ନା, ଆମେ ଦବୁନୁ। ଆଗ ପାଠ କେମିତି ତାହେଲେ ପଢିବୁ? ଏଇ 2 ମାସରେ ଆମେ ଏକ୍ଜାମ ଦେଇପାରିବୁନୁ। ଫାଷ୍ଟ ଭିତରେ ପୁଣି ଆଡମିଟ୍ ଅଛି। ନାଇଁ, ଆମେ ଆଉ ଦେଇପାରିବୁନୁ। ଆମେ ସବୁ ବର୍ଷ କଷ୍ଟ କରୁଛୁ, ଏଇ ବର୍ଷ ବି କଷ୍ଟ କରୁଛୁ। ଆମେ କଷ୍ଟ କରିନଥାନ୍ତୁ ଗୋଟେ କଥା ହେଇଥାନ୍ତା। ଆମେ କଷ୍ଟ କରିକି ଆମେ ଏକ୍ଜାମ ଦେଇଛୁ। ତଥାପି ଯେତେବେଳେ ସାର୍ ଯୋଉ ମୁହୂର୍ତ୍ତ ବି ଡାକିଲେ ଆମେ ସବୁ ଆଡମିସନ କରୁଛୁ। ଆମେ 2ଟା ଏକ୍ଜାମରେ ଆବସେଣ୍ଟ ବି ପକେଇ ଦେଇଛୁ। ନା।
ସାର୍ ଦେଖନ୍ତୁ, ଆମେ ଯଦି
5% ଏବଭ୍ ରହିଥାନ୍ତା ମାର୍କ, ମୋର 33% ରହିଛି। ଯେହେତୁ ଯେକୌଣସି ପିଲା ଏବେ ପ୍ରଥମରୁ ନବମ ଯାଏଁ ଯେତିକି କଷ୍ଟ କରିଥାଏ, ଟେନ୍ଥରେ ସେ 9 ବର୍ଷ ଯାକ କଷ୍ଟ କରିଥାଏ। ଆମେ ବି ସେତିକି କଷ୍ଟ କରିଛୁ, କିନ୍ତୁ ଆମର ସେତିକି ରେଜଲ୍ଟ ଆସିନି। ଆମ ବାପା ମା ଏଥିରେ ସାଟିସ୍ଫାଇ ନାହାନ୍ତି। କେଉଁ ସ୍କୁଲ ବି ନେବନି, କେଉଁ ସରି କଲେଜ ବି ନେବନି। ଆମେ କଲେଜରେ କ'ଣ କରିପାରିବୁ? ଆମେ କିଛି ତ ମାର୍କ ରହେ। କେଉଁ ଆମର ଯାହା ଷ୍ଟ୍ରିମ୍ ଥିଲା, ସାଇନ୍ସ ପଢ଼ିଥାନ୍ତୁ, ବାପାଙ୍କ ନାଁ ଇଚ୍ଛା ପୂରଣ କରିଥାନ୍ତୁ, ସେ ତ ଆମେ କରିପାରିବୁନି। ଆମେ ଏତେ ମାର୍କ କ'ଣ କରିବୁ ଆମେ ନେଇକି?
ପିଲାମାନଙ୍କ ଭିତରେ ଡର ଭୟ। ଏଠି ତ ଏଠି କିଏ ବଞ୍ଚିବ କିଏ ମରିବ, ଏଠି ତ କିଛି ଡର ଭୟ ନାହିଁ ନା। ପିଲା କିଏ ଯାଉଛି ସୁଇସାଇଡ୍ କରିବା ପାଇଁ, କିଏ ଗାଡ଼ି ତଳେ ଶୋଇବା ପାଇଁ ଯାଉଛି, କିଏ ଛାତ ଉପରେ ଡେଇଁବା ପାଇଁ ଯାଉଛି। ବର୍ତ୍ତମାନ ପିଲାଙ୍କର ଭବିଷ୍ୟତ ସବୁ ନଷ୍ଟ ହେଇଯାଉଛି। ସାର୍ ମାନେ ହିଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ। ସାର୍ ମାନେ କହୁଛନ୍ତି କି ଆମର 6 ଜଣ ସାର୍ଙ୍କୁ କୋଭିଡ ହେଇଛି, 6 ଜଣ ସାର୍ଙ୍କୁ କୋଭିଡ ହେଇଥିଲା। ଆମେ ନାଇନ୍ଥ କ୍ଲାସ୍ର ନେଇକି ଡିପୋଜିଟ୍ କଲୁ, କିନ୍ତୁ ଟେନ୍ଥର ଡିପୋଜିଟ୍ ପ୍ରି ବୋର୍ଡର ଡିପୋଜିଟ୍ କରିନୁ।
କାରଣ ଅପସନ୍ ଅଛି, କିନ୍ତୁ ଆମେ 2 ମାସ ହେଲା ପାଠ ଛାଡ଼ିଲୁନି, ଆଉ ଟଚ୍ ନାହିଁ ଆମର। ସରକାର ମନା କରିଦେଲେ ଆଉ ପରୀକ୍ଷା ହବନି।
ନା ଯଦି
ଆମେ କେମିତି ଆଉ ଥରେ ପରୀକ୍ଷା ଦେବୁ? ଆଠାରୁ ଆମର ବି ତ କମ୍ ମାର୍କ ରହିପାରେ ନା ନାହିଁ? ଆମ କୋଉ ସ୍କୁଲରେ ଏମିତି ହେଇନି, ଖାଲି ଆମର ଏଇ ଗୋଟାଏ ସ୍କୁଲ ଏମିତି ହେଇଛି।
ହଁ ସେଇ ହେଉଛି କଥା।
ଗୋଟେ ସ୍କୁଲ ନୁହେଁ, ସବୁ ସ୍କୁଲ।
85 ଏବଭ ପରସେଣ୍ଟ ଆଶା କରିଥିଲି, କିନ୍ତୁ ମୋର 51% ଅଛି। ପ୍ରି ବୋର୍ଡ଼ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଯାଏଁ କିଛି ଦିଆହେଇନି। ଏବେ ଚାହୁଁଛୁ ମାର୍କ ଚାହୁଁଛୁ, ମାର୍କ ବଢ଼ାନ୍ତୁ।
ମାର୍କ ବଢାନ୍ତୁ।
ଏକ୍ଜାମ ଦିଆହେଇଛି, ଖାତା ବି ଆଣିକି ଡିପୋଜିଟ୍ କରିଛନ୍ତି, ସେମାନେ ଦେଇନାହାନ୍ତି ବୋର୍ଡ ଅଫିସକି।